ତ ସୁକାନ୍ତ ଜେଜେଙ୍କ ଦୋକାନରୁ ଆମେ ଖାଉଛୁ ଏଠି କଦଳୀ। କଦଳୀ ହେଇଛି ପୁଅର, ବୁଝିପାରୁଥିବ। ହ୍ୟାଲୋ ଗାଇଜ୍, ସାମ୍ରାଡୁ ଇଏ ହେଲା ବବୁଲୁ, ଇଏ ବବୁଲୁ ନୁମ୍ବୁଡ଼ା ହେଲା। କାହ୍ନା ପ୍ରୋ ଘରେ ଶୋଇଛି। କାହ୍ନୁ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ପୁଣି ଷ୍ଟାର୍ଟ ହେଉଛି ସେମ୍ ସ୍ଥାନରୁ। ତ କାହିଁକିନା ଏବେ ମୁଁ ଆସିଥିଲି ଟ୍ୟୁସନ୍ ଛୁଟି କରିକି ବ୍ଲଗ୍ଟା ଅପଲୋଡ଼ କରିବାକୁ, ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ମୁଁ ଏଠି ମାନେ ବ୍ଲଗ୍ଟା କରୁଛି କି ମାନେ ଲାଇଭ୍ଟା ଆସୁଛି କି ଏଠି ଅପଲୋଡ଼ କରିବାକୁ ଆସୁଛି, ପିଲା ଦେଖିକି ଭାବୁଛନ୍ତି ଏ କ'ଣ କରୁଛି, କ'ଣ ପାଗଳ ଭଳିଆ କହୁଛି, କ'ଣ କରୁଛି। ତ ସବୁ ଜିନିଷକୁ ଟିକେ ଆଭଏଡ଼ କରିବାକୁ ପଡ଼ୁଛି। ଯିଏ ଯାହା ଭାବୁଛି ଭାବିବାକୁ ଦିଅ ତାକୁ। ଦୁଇ ତିନି ଥର ମୋ କାନରେ ପଡ଼ିଲାଣି, ଏଇ ସାଇଡ଼୍ରେ କ୍ରସ୍ କରିକି ଯାଉଛନ୍ତି, କହୁଛନ୍ତି କ'ଣ ସେ ଚଲେଇଛି ତାର ସେ ଗୋଟେ। ତ ଭାଇ, ସବୁ ଜିନିଷକୁ ଯଦି ଆମେ ଧରିବା ତ ଲାଇଫ୍ରେ ଆମେ ଆଗକୁ ବଢ଼ିପାରିବାନି। ଯିଏ ଯେଉଁ ଜିନିଷରେ ଯେଉଁ କାମଟା କରୁଛି ତାକୁ କରିବାକୁ ଦିଅ, କହିବାକୁ ଦିଅ। କହୁଛନ୍ତି ଠିକ୍ ଅଛି, କିଛି କଥା ନାହିଁ। ଆଉ ଏତେ ବଢ଼ିଆ ନେଟ୍ ଏବେ ଚାଲୁଛି, ମାନେ 10 MB ଲେଖା ଡାଉନଲୋଡ଼୍ ଚାଲିଛି, ବଢ଼ିଆ ଖୁସି ଲାଗୁଛି। ଆଉ ସେପଟେ ଆଜି ପୁଣି ଘର କାମ ଷ୍ଟାର୍ଟ ହେଇଯିବ, ତ ମୁଁ ଯାଇକି କଣ୍ଟିନ୍ୟୁ କରିବି ଭିଡ଼ିଓଟା। ଏବେ ଅପଲୋଡ଼ଟା ସାରି ଦେଇକି ଯିବି। ସୋ ଲିଟରାଲି ଏବେ କଣ୍ଟା ସରିଯାଇଥିଲା, ମିସ୍ତ୍ରୀମାନେ କହିଲେ କଣ୍ଟା ଆଣିକି ଆସ। ମୁଁ ଏବେ କଣ୍ଟା ନେଇକି ଯାଉଛି, କାହିଁକିନା ପଟା ସେଟରିଂ ହେବ ନା, ସେପଟ ଘରଟା ଛାତ ପଡ଼ିବ। ତ ଯେତେ ଜଲ୍ଦି ଛାତଟା ପଡ଼ିବ, ତା ଉପରେ ପୁଣି ଘରଟା ଆରମ୍ଭ ହେବ। ସାଗ୍ରାଡୁ ଦା, ଚାଲ ଚାଲ, ଲଗରେ ଆଣିଦେବି। दया करी इसको बंद कर काय के लिए सागर दादा, हर लोग जानते हैं तुमको। चलो, ସେ ବସିଲେଣି ଆସିକି ଅଧଘଣ୍ଟା ହେଲା ମିସ୍ତ୍ରୀ। ସୋ ଏବେ ଏତେ ସମୟ ପରେ ମାନେ ଏତେ ଜୋରେ ଭୋକ ଲାଗିଲା, ଆସିକି ଦିନ 10ଟା କ୍ରସ୍ କରିବ। ତ ଫଟାଫଟ ଭାଜିଦେଲି କୋବି ଆଳୁ ଆଉ ପଖାଳ। ଫ୍ୟାନ୍ଟା ଆକ୍ଚୁଆଲି ବହୁତ ସାଉଣ୍ଡ ହେଉଛି, ଘଁ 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 ଘଁ, ଗୋଟେ ଆମ୍ବାସଡ଼ର ମେସିନ୍ ଭଳିଆ ଆଉଛି ଶଳା। ସୋ ଫଟାଫଟ ଏବେ ଖାଇବା କମ୍ପ୍ଲିଟ୍ କରିଦେବା, ତାପରେ ଯିବା ମିସ୍ତ୍ରୀଙ୍କ ଆଡ଼େ। ସୋ ଲିଟରାଲି ଏବେ ମିସ୍ତ୍ରୀମାନଙ୍କ ପାଇଁ ନେଇକି ଯିବା ଆମର ପାଣି, କାହିଁକିନା ଜଳ ହିଁ ଜୀବନ। ମିସ୍ତ୍ରୀ କହୁଛି ଭୁଲ ହେବ, ମାନେ ସେ ବର୍ଷ ବର୍ଷ ଧରିକି କାମ କଲେଣି ଯେହେତୁ ସେ ଗୋଟେ ଘର ଲୋକ ସହିତ ଆଡ଼ ହେଇଗଲେଣି ଆମର ପୁରା। ଯେମିତି କାହ୍ନା ବାବୁଲୁ ଆମର ସାଙ୍ଗ ହେଇଗଲେ, ସେ ସେମିତି ଆମର ସାଙ୍ଗ। କାହିଁକି ରେ ଭାଉ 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 ଜହରେ? ରହିଥା, ତମ ପାଇଁ ବିସ୍କେଟ୍ ଆଣିବା, ଖାଇବ। ପାଣି ପାଣି ଏଇଠି ଥାଉ। ହଁ, ତିନି ଜଣ ତ ଆଇଛ, ଶୀତ ଦିନ ତ ପାଣି ତମର ବେଶୀ ଦରକାର ହବନି। ହବ ହେଲେ ଆସିବ ବଟଲ ବଟଲ। କଟାପା ମାମା ପୁରା ହାତୁଡ଼ାରେ ଭଟ ଭଟ କରି ପିଟି ଦେଉଛନ୍ତି, ବହୁତ ଦିନ ପରେ ଦେଖା ହେଲେ। ସୋ ଏବେ କାହ୍ନା ବୁଲୁଙ୍କ ପାଇଁ ଆଣିବାକୁ ପଡ଼ିବ, ଆମର କୁକୁର ପିଲାଙ୍କ ପାଇଁ ଦେଲୁ ଗୋଟେ ବିସ୍କେଟ୍। ଆ।
ପଇସା ଯାଉନି।
5 ଟଙ୍କିଆ ନାଇଁ, ମୁଁ ପଇସା ହାତରେ ଆଣିକି ଆଇଛି ତ। ମାତ୍ର 5 ଟଙ୍କାର ଖାଇବା ଆମ କାହ୍ନା ବାବୁଲୁ, ଛୋଟିଆ ପେଟ ନା, ଗୋଟେ ବିସ୍କେଟ୍ ବଟର ଦେଇଦେ। ସେମାନେ ଆକ୍ଚୁଆଲି ଖାଇପାରୁନାହାନ୍ତି ଏତେ। ନାଇଁ, ମୁଁ ତମ ଆଡ଼େ ବୁଲେଇନି ଭିଡ଼ିଓ। ସେମାନେ ଆକ୍ଚୁଆଲି ମାନେ ପାଟିରେ ଖାଇପାରୁନାହାନ୍ତି ଭଲସେ, ତାଙ୍କୁ ଗୁଣ୍ଡ ଗୁଣ୍ଡ କରିଦେଲେ ସେମାନେ ଖାଉନ୍ତି।
ଏ ବୋପା, କେତେ ଭିଡ଼ିଓ ତମକୁ ଆଉ।
ଭିଡ଼ିଓରେ ଆସିବୁ ନା କ'ଣ ଆଣିବି? ହଁ, କହୁଛି ଭିଡ଼ିଓ କରିବାଟା ଖରାପ ତ ଆପଣମାନେ କହିଲେ। ଖରାପ କାମ କଲେ ଖରାପ, ଭିଡ଼ିଓ କରିବାଟା ତ କିଛି ଖରାପ ନାହିଁ ନା। ତମ ପାଇଁ ଆଇଲା ରେ, ଆସ, ରହ ଟିକେ, ଦଉଛି ରହ। ତେବେ ସବୁ ପଟରେ କଣ୍ଟା ବାଡ଼ିଆ ହେଇକି ଏବେ ଉପରେ ସେଟରିଂ କାମ ଆରମ୍ଭ ହେଇଗଲା। ଆଉ ଆମେ ଯିବା ଟିକେ ଜଳଖିଆ ନେଇକି ପଳେଇ ଆସିବା, ଟାଇମ୍ ବି ହେଲାଣି। ଥଣ୍ଡା ପିଅ, ଶୀତ ଦିନ ମୁଁ ସେଇ ଯୋଗୁଁ ଆଣିନି, ଶୀତ ଯୋଉ ଭଳିଆ ହେଉଛି। ଥଣ୍ଡା ପିଅଟି, ହଁ ମୁଁ ଆଣୁଛି ଆଉ ଆଣିବା ରହିଥା। ହଉ ହଉ। ସତ ମିଛ ଏଇ କାହିଁ କାହାକୁ ଅନେଇକି ବସିଥିଲ ମାଇପକୁ ଟୁଙ୍ଗୁରୁସ୍ତିନାଡୁ? ହଁ, ଲୁଚଉନୁ, ତୁ ମୁହଁ ଲୁଚା, କିଛି ଟେନସନ୍ ନାହିଁ। ମୁଁ ନବାକୁ ଆସିବି ମାନେ ଭିଡ଼ିଓଟା କରିବି। ତୁ ମୁହଁ ଲୁଚେଇବୁ, ମୋର ସେଥିରେ ଲେନଦେନ ନାହିଁ। ଆଡ଼ୁ ଖାଲି ଡୁପ୍ଲିକେଟ୍ ମାଲରା ବିକୁନ୍ତି, ଆଉ କିଛି କାମ ନାହିଁ। ଦେଖୁନା।
ଏରା କିଏ ଆଜିକାଲି ପିଉଛି କହିଲ? ପାୱାର ଅଫ୍, ପାୱାର ଅଫ୍ କେମିତି ହଉଛି, ଖାଲି ତକିଆରେ ମୁହଁ ଲୁଚେଇ ପକଉଛି ନୁଙ୍ଗୁଡ଼ି। ଯିବିନି, ତୁ ବାହାର କରିବୁ।
କେହି ତ ପିଉନାହାନ୍ତି, ତମେ ନଉଛ କାହିଁକି? ଆଉ କେହି ତ ପିଉନାହାନ୍ତି, ତମେ ନଉଛ କାହିଁକି ରେ?
ତମେ ବସୁନା, ତମକୁ କହୁନା, ତମେ କାହିଁ କେଞ୍ଚେ କେଞ୍ଚେ ହଉଛ ଯେ? ବୁଢ଼ୀ ତ ଛାଡ଼ିକି ପଳେଇଲା, ବୁଢ଼ା ଏକୁଟିଆ, ଖାଲି ଗହଳି ପ୍ରବଳ। ମୁଁ କରୁନୁ। ହାଇ ଗାଇଜ୍, ଯା ହାଇ ଗାଇଜ୍ କରିଦେ। ଯାଉଛି ରେ, ଭିଡ଼ିଓ ଯାଉଛି। ଆଁ, ଆଉ ତୋ ଦୂରକୁ ଯାଇଛି? ଆଉ ଯାଇନି କେମିତି ଜାଣୁଛୁ? ଆଁ, କେତେ ଟଙ୍କା? 30 ଟଙ୍କା ଦେବି।
ସେମିତି କଣ ରହିଛି?
ଆରେ ଆରେ, ଆ ଆ ଆ ଆ। ଏଠି ଗୋଟେ ଅଛି, ଏ ଉପରେ ଥୋଇଦେବା। ଆରଟା କାହିଁ ରୁଷିକି ଶୋଇପଡ଼ିଛି। ଭୋକ ଲାଗିଲାଣି ବୋଲି ମାନେ ପୁରା ହାତରେ ଗୋଡ଼ରେ ଆ ଆ ଆ ଆ ଆ। ଆରେ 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 ବବୁଲା, ଆରେ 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 କାନୁ ଆସ। ଆକ୍ଚୁଆଲି ତାଙ୍କ ମନ କଥା ତ ଆମେ ବୁଝିପାରିବାନି ନା, କିନ୍ତୁ ସେ ଗୋଳେଇ ପଳେଇଲେ, ତାଙ୍କ ଟାଇମ୍ ହେଇଗଲା। ମୁଁ ଆକ୍ଚୁଆଲି ଆଜି କିଛି କରିନଥିଲି, ଭାତରେ ଅମୁଲଟା ପକେଇକି ଦେଉଛି ତାଙ୍କୁ। ଖା। ଆରଟାକୁ ଆଣିବାକୁ ପଡ଼ିବ, ସେ ଜାଣିନି। ଶଳା ଓଲା ପାଣ୍ଡା ଭଳିଆ ହେଉଛି। କାନୁ ଆସ, ଚଲ, କମନ୍ ବେବି, ଚଲ। ହେ ଚାଲ ନା, ଖାଲି ବାଡ଼େଇ ସେଠି ହଉଛି। ଶଳା କିଏ କ'ଣ କରୁଛି ତୋର? ଖା ଖା। ତାଙ୍କର ସେ ଖାଇଲା ଭିତରେ ମୁଁ ଯାଉଛି ଗାଧେଇ ପଡ଼ିବି, ତାପରେ ନିଜ ପାଇଁ କ'ଣ ଟିକେ କରିବି। ଗୋଟେ ଟାଇମ୍ ହେଲାଣି, କିଛି ଖିଆ ହେଇନି। ଭୋକ ଲାଗିଲାଣି। 10ଟା ବେଳେ ପଖାଳ ଖିଆ ହେଇଥିଲା। ଖାଅ। କେତେ କ୍ୟୁଟ୍ ଲାଗୁନ୍ତି ଏମାନେ, ମାନେ ଦେଖିଲେ ପୁରା ଆଖି ପୁରି ଯାଉଛି। ଆକ୍ଚୁଆଲି ଏଥିରେ ଅମୁଲ ଦେବାରୁ ସେ ଖାଲି ଭାତକୁ ବି ଖାଇ ହେଉନି, ତାଙ୍କୁ ଏତେ ଜୋରେ ଭୋକ। ତ ପାଣିଟା ଚେକ୍ କରିବା, ପାଣିଟା ପରିଷ୍କାର କରି ତାକୁ ପାଣିଟା ଆଣିକି ଆସିବା। ସୋ ଏବେ ଆକ୍ଚୁଆଲି କାହ୍ନା ବବୁଲୁଙ୍କ କଥା ବୁଝା ହେଇଗଲା, ଆଉ ଏବେ ମିସ୍ତ୍ରୀମାନଙ୍କର କଥାଟା ବୁଝିଦେବା। ବୁଝିଦେବା ମାନେ ତାଙ୍କ ପାଇଁ ଖାଇବାଟା ଦେଇଦେବା, ତାପରେ ଆମେ ନିଜେ ଖାଇବା। ମୋ ଖାଇବା ପାଇଁ ମୁଁ କେବଳ ବଡ଼ିଟା ଭାଜିଛି, ପଖାଳ ଭାତ ଖାଇଦେବି। ମନର ମଞ୍ଜୁରୀରେ। ସେ ଆକ୍ଚୁଆଲି ତିନି ଜଣ, ତ ତାଙ୍କ ପାଇଁ ପୁଡ଼ିଆ ଆସିଛି। ଯାହାର ଯାହା ପୁଡ଼ିଆ ଧରେଇ ଦେଲେ ତାଙ୍କର ସେ ଖାଇସ୍, ଆମର କିଛି ଲେନଦେନ ନାହିଁ। ତିନିଟା ପୁଡ଼ିଆ ରେଡ଼ି, ତାଙ୍କୁ ନେଇକି ଧରେଇଦେବା, ତାପରେ ଆମେ ନିଜେ ଖାଇବା। ଦେଇ ଥୋଇ ଦେଇଛି ତିନି ଜଣଙ୍କର ସେଠି। ହାତ ଫାତ ଧୁଆ ଧୁଇ କରିଦିଅ, ଖାଇଦିଅ, ତାପରେ କାମ କରିବ। ଟାଇମ୍ ଲେଟ୍ ହେଲାଣି। ସୋ ଆଜି ଘରେ କେହି ନାହାନ୍ତି, ତ ଫାଙ୍କାରେ ଫାଙ୍କାରେ ବ୍ଲଗ୍ଟା ହେଉଛି, ତ ସେଥିପାଇଁ ମଜା ଆସୁନଥିବ ବ୍ଲଗ୍ଟା। ବୁଲାବୁଲି କରିକି ଆକ୍ଚୁଆଲି ବ୍ଲଗ୍ ପକେଇବ ବଢ଼ିଆ, କି ଘରେ ଯଦି ଫ୍ୟାମିଲି ପୁରା ଫୁଲ୍ ଥିବେ ତ ବ୍ଲଗ୍ ପକେଇବ, ବଢ଼ିଆ ମଜା ଲାଗିବ। କିନ୍ତୁ କେହି ନାହାନ୍ତି, ନା ମୋଦି ଅଛି ନା ସିମି ଅଛି, ସମସ୍ତେ ସ୍କୁଲ ପଳେଇଛନ୍ତି। ଆଉ ସେ ଦୁଇ ଜଣ ଯେଉଁ କକିଙ୍କ ପୁଅ ଝିଅ ଆସିଥିଲେ, ସିଏ ବି ପଳେଇଛନ୍ତି ତାଙ୍କ ଘରକୁ। ଆଉ ଦେବରକୁଣ୍ଡ ଯାଇଛି ତା କାମରେ, ଡମ୍ବୁରୁ ଯାଇଛି ଆମର ତା କାମରେ। ମୁଁ କେବଳ ଏକୁଟିଆ ଘରେ, ମିସ୍ତ୍ରୀମାନେ ଆଉ ଆମେ ଆଉ କାହ୍ନା ବାବୁଲୁ, ଏତିକି ଭିତରେ ବ୍ଲଗ୍ଟା ଏଣ୍ଡ ହେବ। ସୋ ଏବେ ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି। ଆକ୍ଚୁଆଲି ଯେତିକି କଣ୍ଟା ଯାଇଥିଲା ସେତିକି ପାଇଲାନି, ପୁଣି ଆଉ କଣ୍ଟା ଆବଶ୍ୟକ, ତ ସେଥିପାଇଁ ଆସିଥିଲି। କିନ୍ତୁ ଦୋକାନ ଏଠି ପୁରା ବନ୍ଦ। ତ ସେ କୁଆଡ଼େ ଯାଇଛନ୍ତି ଭାଇ, ତାଙ୍କୁ ଏବେ କଣ୍ଟାକ୍ଟ କରିଥିଲି, ସେ କହୁଛନ୍ତି କି ଭାଇ 10 ମିନିଟ୍ ୱେଟ୍ କର, ମୁଁ ଆସିକି ଦେଉଛି। ହଉ, ୱେଟ୍ କରିବା। ଆଉ ଗୋଟେ ଦୁଃଖ ଖବର ହେଉଛି, ଆଜି ଆମ ଗାଁର ଆଉ ଜଣେ ଭଲ ମଣିଷଟେ ଏକ୍ସପାୟାର କରିଗଲେ। ଭଗବାନ ସବୁବେଳେ ଭଲ ମଣିଷମାନଙ୍କୁ ଆଗେ ହିଁ ନେଇଯାଆନ୍ତି। ଆମର ଦୁଇଟା ଗାଡ଼ି ଏବେ ଘରକୁ ଆସିନଥିଲା, ତ ମୁଁ ସାଇକେଲ ମାଗିକି ଆଣିକି ଆଇଛି। ଆମର ସାଇକେଲ ନାହିଁ, ଗୋଟାଏ ସାଇକେଲ ଯେଉଁ ଦେଖାଉଥିଲି ସେଇଟା ତିଆରି ହେଇନି। ସାଇକେଲଟା ମାଗିକି ଆସିଛି ଆଣିକି। ଆକ୍ଚୁଆଲି ସାଇକେଲରେ ଆସିବା ଯେଉଁ ମଜା ଗାଡ଼ିରେ ନାହିଁ, ମୁଁ ସେଇଟା ରିଏଲାଇଜ୍ କରୁଛି ବହୁତ ବର୍ଷ ପରେ ସାଇକେଲ ଧରା ହେଲା। ଫାଇନାଲି ବହୁତ ସମୟ ପରେ ତାଙ୍କର ଦୋକାନଟା ଫିଟିଲା, ତାପରେ ଏବେ ନେଇକି ଯାଉଛି କଣ୍ଟା ଘରକୁ। ଏ ଲାଗନ୍ତା ଟିକେ ସେ କେଟେ କେଟେ ହବ। ତ ଲିଟରାଲି ଏବେ ନିଦ ଲାଗିଯାଇଥିଲା ମୋତେ, ଶୋଇକି ଉଠିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ମାମା, ହ୍ୟାଲୋ ଗାଇଜ୍ କରିଦେଲ। ହ୍ୟାଲୋ ଗାଇଜ୍ ମାମା, ଏ ମାମା, ମାମା, ଏଠି ଏଠି ଏଠି। ହ୍ୟାଲୋ ଗାଇଜ୍, ସାମରାଡୁ ଇଏ ହେଲା ବବୁଲୁ, ଇଏ ବବୁଲୁ ନୁମ୍ବୁଡ଼ା।
ହେଲା, କାହ୍ନା ପ୍ରୋ ଘରେ ଶୋଇଛି। କାହ୍ନୁ କାହିଁ? ସେ ଶୋଇଛି, ଆସୁନି। ଝିଟିପିଟି ନା ଚିଙ୍ଗୁଡ଼ି? ଏ ଖାଇଦବ, ଖାଇଦବ, ଖାଇଲା, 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 ଖାଇଲା। High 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 high. Oh my God, ଶିଶୁ ବିଶୁ ବାଚୁ। ନାଇଁ, ନେଭର, ନୋ ନୋ ନୋ। ସେ ଖେଳୁଛି ପୁରା ଅଲଗା ପ୍ରକାର, ପୁରା ଉଡ଼ି ଉଡ଼ି ଯାଉଛି। ଓଇ ଓଇ ଓଇ, କାମୁଡ଼ୁନି। ଏଇ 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 ରେ ବାଳୁଙ୍ଗା, ଏଇ। ଲିଟରାଲି ଏବେ ଆଉ କିଛି ସମୟ ପରେ ପୁଣି ଟ୍ୟୁସନକୁ ଯିବାକୁ ପଡ଼ିବ। ତ ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ିବ ଟ୍ୟୁସନକୁ। କଦଳୀ ଖାଉଛି ନୁହଁ। ସୋ ଗାଇଜ୍, ଏବେ ଲିଟରାଲି ମୁଁ ଟ୍ୟୁସନରୁ ଆସିଲା ପରେ ଭୋକ ପ୍ରବଳ ଲାଗିଲା। ତ ସୁକାନ୍ତ ଜେଜେଙ୍କ ଦୋକାନରୁ ଆମେ ଖାଉଛୁ ଏଠି କଦଳୀ। କଦଳୀ ହେଇଛି ପୁଅର, ବୁଝିପାରୁଥିବ। ସୋ ଏବେ ଯିବା, ଘରେ କ'ଣ ହେଇଛି କ'ଣ ନାହିଁ ଦେଖିବାକୁ ପଡ଼ିବ, ପୁଣି ରୋଷେଇ କରିବାକୁ ପଡ଼ିବ।
ରୋଷେଇ ଗୋଟେ ଦିନ ପରେ ଖାଇବା।
ହୁଁ, କୋଉଦିନ ଗୋଟେ ଚାଲନା, ଫିଷ୍ଟି ଫିଷ୍ଟି କ'ଣ କରିବା। ଚିକେନ୍ ଟିକେ କରିବା, ନହେଲେ ମଟନ୍ ଟିକେ ଆଣିଦେବା। ହଉ, ଆଉ 10ଟା ଦିନ ଯାଉ, ଆଉ 9ଟା ଦିନ ଆଜିକି ଛାଡ଼ିଦେଲେ କରିବା ଆଉ କ'ଣ ଗୋଟେ। ଏବେ ଲିଟରାଲି ଯିବାକୁ ପଡ଼ିବ, କ'ଣ ରୋଷେଇବାସ ହେଇଛି ଦେଖିବାକୁ ପଡ଼ିବ, ନହେଲେ ନିଜେ ହିଁ କରିବାକୁ ପଡ଼ିବ। ଆକ୍ଚୁଆଲି ଏବେ ବଡ଼ି ଆଣିକି ଆସିଲା ପରେ ତାକୁ ପାଣିରେ ପକାଇ ଦେଇଛି, କାହିଁକିନା ସେଟା କିଛି ସମୟ ବତୁଳିଲା ପରେ ତାକୁ ଭାଜିକି ତାପରେ ପିଆଜ ଫିଆଜ ପକାଇକି ତାକୁ ରୋଷେଇଟା କରିବା। ତା ପୂର୍ବରୁ ମୁଁ ଟିକେ ଗୋଟେ କଥା କହିଦେଉଛି କି ଆମର କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ସେ ବର୍ତ୍ତମାନ ପୁରା ଆଇସିୟୁରେ ବହୁତ ସାଂଘାତିକ ଅବସ୍ଥାରେ ଅଛନ୍ତି। ତ ସମସ୍ତେ ତାଙ୍କ ପାଇଁ ଟିକେ, ଯେଉଁମାନେ ବି ଭିଡ଼ିଓଟାକୁ ଦେଖୁଛ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ହ୍ୟୁମାନ ଭାଇଙ୍କ ପାଇଁ ପ୍ଲିଜ୍ ହୃଦୟରୁ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ତାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, କାହିଁକିନା ସେ କେଉଁ ଭଳିଆ ସିଙ୍ଗର ସମସ୍ତେ ଜାଣିଥିବେ। ମାନେ ସ୍ୟାଡ଼୍ ସଙ୍ଗକୁ ହଉ କି ଆଇଟମ୍ ସଙ୍ଗ ହଉ, ହ୍ୟୁମାନ ସାଗର ଭାଇ ଭଳିଆ କେହି ବି ଗାଇପାରିବେନି। ତ ସମସ୍ତେ ଟିକେ ପ୍ଲିଜ୍ ତାଙ୍କ ପାଇଁ ପ୍ରେ କର। ଆଉ ସେଭଳିଆ ଲୋକ ମାନେ ତାଙ୍କର ସବୁ ଏମିତି ହେଉଛି, ମୋତେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ମୋର ତାଙ୍କର ଯେତକ ସଙ୍ଗ ସବୁଯାକ ଫେଭରେଟ୍ ସଙ୍ଗ। ମାନେ ମୁଁ ଯେତେବେଳେ ମୁଡ଼୍ ଅଫ୍ରେ ଥିବି, ତ ତାଙ୍କ ସଙ୍ଗ ଗୋଟେ ଲଗେଇଦେଲେ ମୋ ମୁଡ଼୍ ପୁରା ଫ୍ରେଶ୍। ଅଭିଜିତ ସାର୍ ଏବେ ରିସେଣ୍ଟ ମାସେ ତଳେ ପୁରା ସେମିତି ତାଙ୍କର କଣ୍ଡିସନ୍ ହେଇଯାଇଥିଲା, ବଟ୍ ସେ ରିକଭରି ହେଇଗଲେ। ଆଉ ଆମର ବି ଆଶା ଅଛି କି ହ୍ୟୁମାନ ଭାଇ ଆମକୁ ନିରାଶା କରିବେନି, ସିଏ ବି ରିକଭରି ହେବେ। ସୋ ସମସ୍ତେ ଗୋଟେ ଜୟ ଜଗନ୍ନାଥ ଲେଖ। ଏବେ ଫାଇନାଲି ବଡ଼ି ହବା ଉପରେ। ଏଇଟା ହେଉଛି ବଡ଼ିର ପାଣିଟା। କ'ଣଟେ? ଆଉ ଟିକେ ଇଏ କରିଦେବା, ଆଉ ପାମ୍ପଡ଼ ଅଛି ସେକିଦେବା। ଏଇଟା ଗୋଟେ ବଡ଼ି ଫୁଲା ଟାଇପ୍ର ହେଲା, ପାମ୍ପଡ଼ ସେକା ଆଉ ସାଧା ଡାଲି। ସେ ଭିଡ଼ିଓଟାକୁ ଫାଷ୍ଟ ଏଣ୍ଡ କରିବା। ସୋ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଗୋଟେ ନେକ୍ସଟ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।